ଆଜି ଶେଷ ହେବ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ଅଗଷ୍ଟ 5ରୁ ଆରମ୍ଭ ହୋଇଥିବା ଶୁଣାଣିର ଆଜି 40ତମ ଦିନ। ଗତକାଲି ରାମଲାଲା ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ କେ ପରାଶରନ ଏବଂ ମୁସଲିମ ପକ୍ଷରୁ ମାମଲା ଲଢୁଥିବା ରାଜୀବ ଧବନ ଯୁକ୍ତି ଉପସ୍ଥାପନ କରିଥିଲେ। ପରାଶରନ କହିଥିଲେ, ମୁସଲମାନମାନେ ଅଯୋଧ୍ୟାର ଯେକୌଣସି ମସଜିଦରେ ନମାଜ ପଢ଼ିପାରିବେ, କିନ୍ତୁ ହିନ୍ଦୁମାନେ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ବଦଳାଇ ପାରିବେ ନାହିଁ। ଅଯୋଧ୍ୟାରେ 50ରୁ 60ଟି ମସଜିଦ ରହିଛି। ଯେକୌଣସି ମସଜିଦରେ ମୁସଲମାନ ନମାଜ ପାଠ କରିପାରିବେ, କିନ୍ତୁ ହିନ୍ଦୁମାନଙ୍କ ପାଇଁ ଶ୍ରୀରାମଙ୍କ ଜନ୍ମସ୍ଥାନ କେବଳ ଗୋଟିଏ। ଏହା ସେମାନଙ୍କର ବିଶ୍ୱାସର ବିଷୟ। ସବୁ ମସଜିଦ ମୁସଲମାନଙ୍କ ପାଇଁ ସମାନ। ଏଥିପାଇଁ ହିଁ ହିନ୍ଦୁମାନେ ଶହ ଶହ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି। ସେପଟେ ରାଜୀବ ଧବନ କହିଥିଲେ, ପରମ୍ପରା ମସ୍ତିଷ୍କର ନୁହେଁ ଖେଳ, ମସ୍ତିଷ୍କର ଖେଳ ନୁହେଁ। ଏହାକୁ ବିଶ୍ୱାସ ସହ ଯୋଡ଼ା ଯାଇପାରିବ ନାହିଁ। 1989 ମସିହା ପର୍ଯ୍ୟନ୍ତ ହିନ୍ଦୁମାନେ ଏହା ଉପରେ ନିଜର ଦାବି ରଖିନଥିଲେ। ଶତାଧିକ ବର୍ଷ ଧରି ଏହି ସ୍ଥାନ ଉପରେ ମୁସଲମାନମାନେ ଦଖଲ କରିଆସୁଛନ୍ତି, ତେଣୁ ସେମାନଙ୍କର ଟାଇଟଲ ସିଦ୍ଧ ହେଉଛି। କେବଳ ବିଶ୍ୱାସକୁ ଆଧାର କରି ଜମିର ଟାଇଟଲ ଦିଆଯାଉ ନଯାଉ ବୋଲି ରାଜୀବ ଧବନ ଯୁକ୍ତି ବାଢ଼ିଥିଲେ।
ऑफ the relief से मतलब ये होता है कि क्या सुप्रीम कोर्ट को विशेषाधिकार है इस केस में कोई वैकल्पिक रिलीफ देने का नहीं, क्योंकि ये केस सीपीसी से गवर्न होता है, जहां पे ओरिजिनल ट्रायल इस मामले का इलाहाबाद हाईकोर्ट ने किया था और बहुत rare of the rarest case होता है जहां पे फर्स्ट अपील सुप्रीम कोर्ट के सामने आती है। तो क्या सीपीसी के तहत, सेक्शन 151 सीपीसी के तहत या संविधान की धारा 142 के तहत सुप्रीम कोर्ट को स्पेशल राइट्स हैं इस मामले में वैकल्पिक रिलीफ देने के नहीं, उस लिमिटेड पॉइंट पर सुप्रीम कोर्ट दोनों पार्टीज को सुनना चाहती है।